ନମସ୍କାର ସାଙ୍ଗମାନେ, ମୁଁ ସଞ୍ଜୟ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ, ସଞ୍ଜୟ କୁମାର ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲ୍ ଆସିଛନ୍ତି, ନିଶ୍ଚୟ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଆଜିର ଭିଡ଼ିଓଟି ହେଉଛି ଆପଣମାନେ କିପରି 50 ଟଙ୍କାରେ 32 ଜିବିର ସାମସଙ୍ଗ ମେମୋରି କାର୍ଡ଼ ପାଇପାରିବେ। ତେଣୁ ଆପଣମାନେ ତ ଜାଣିଥିବେ, ମୁଁ ଆପଣଙ୍କୁ ମୋର ଅର୍ଡ଼ରଟି ଦେଖାଇ ଦେଉଛି। ତେଣୁ ଦେଖିପାରୁଛନ୍ତି ସାଙ୍ଗମାନେ, କିଭଳି ଭାବରେ ମୋର ଆଜି ଏଇଟା ଡେଲିଭରି ହେବ। 32 GB Samsung memory card ଆପଣମାନେ କିଭଳି ଭାବରେ 50 ଟଙ୍କାରେ ପାଇପାରିବେ, ତ ମୁଁ ଦେଖାଇ ଦେଉଛି। ଯଦି ଆପଣଙ୍କ ପାଖରେ ଆମାଜନ୍ ଆପ୍ଲିକେସନ୍ ନାହିଁ, ତାହେଲେ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦିଆଯାଇଛି, ଯାଇକି ଡାଉନଲୋଡ଼୍ କରନ୍ତୁ। ଯଦି ଅଛି ବି, ଅନଇନଷ୍ଟଲ୍ କରିକି ଡିସ୍କ୍ରିପ୍ସନ୍ ଲିଙ୍କ୍ରେ ଡାଉନଲୋଡ଼୍ କରନ୍ତୁ। ଡାଉନଲୋଡ଼୍ କରିସାରିଲା ପରେ ଲଗ୍ଇନ୍ କରନ୍ତୁ ଆପ୍ଲିକେସନ୍ରେ। ତାପରେ ଏଇଭଳି ଇଣ୍ଟରଫେସ୍ ଆପଣମାନେ ପାଇଯିବେ। ତାପରେ ସାଇଡ଼୍ରେ ଥିବା ଥ୍ରୀ ଡଟ୍ରେ କ୍ଲିକ୍ କରିକି ଯାଆନ୍ତୁ ଆମାଜନ୍ ପେ। ଆମାଜନ୍ ପେରେ ଗଲା ପରେ ଆପଣ ପ୍ରଥମରୁ ଯଦି ଆମାଜନ୍ ପେ ଅଛି, ତାହେଲେ କିଛି ଅସୁବିଧା ନାହିଁ। ଯଦି ବି ନାହିଁ, ତାହେଲେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ କରିକି ଆମାଜନ୍ ପେ ଚଲାନ୍ତୁ। ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ କରିବା ପାଇଁ ସାଇଡ଼୍ରେ ଦିଆଯାଇଥିବା ଆମାଜନ୍ ପେ ୟୁପିଆଇରେ ଯାଆନ୍ତୁ। ଗଲା ପରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ନେଟୱାର୍କ ଟିକେ ସ୍ଲୋ ଅଛି। ଗଲା ପରେ ଦେଖନ୍ତୁ, ମୋର ଏଠି State Bank of India link ହେଇକି ଅଛି। ଯଦି ଆପଣମାନଙ୍କ ପ୍ରଥମ ଥର ପାଇଁ କରୁଛନ୍ତି, ତାହେଲେ ଲିଙ୍କ୍ ନଥିବ, ତାହେଲେ ଆପଣମାନେ ଲିଙ୍କ୍ କରନ୍ତୁ। ଆପଣମାନେ ଯେଉଁ ବ୍ୟାଙ୍କ ଅଛି, ସେଇ ବ୍ୟାଙ୍କରେ ଆପଣ ଲିଙ୍କ୍ କରନ୍ତୁ। ଲିଙ୍କ୍ କରିସାରିଲା ପରେ ଆପଣ ଆମାଜନ୍ ପେରେ ଯାଆନ୍ତୁ ଏବଂ ଏବେ ଅଫର୍ ଚାଲିଛି, ମୁଁ ଆପଣଙ୍କୁ ଅଫର୍ଟି ଦେଖାଇ ଦେଉଛି। ହୋମ୍ ପେଜରେ ଯାଇକି ଦେଖନ୍ତୁ, ଏଠି ଲେଖା ହେଇଛି ଗେଟ୍ ରିୱାର୍ଡ଼ ଅପ୍ ଟୁ 350 ହେଲା। ତେଣୁ ଏଥିରେ କ୍ଲିକ୍ କରନ୍ତୁ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏଠି win up to 100 every day। ଆପଣମାନେ ଏଥିରେ ବାସ୍ କିଛି ନାହିଁ, କଲେକ୍ଟ ଅଫର୍ କରନ୍ତୁ। କ୍ଲିକ୍ କରନ୍ତୁ ଅର୍ଡ଼ର ନାଁ ଉପରେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ମାନଙ୍କର ସାଙ୍ଗ, ବାପା, ଭାଇ ଯିଏ ବି ଅଛନ୍ତି, ଯାହାଙ୍କ ପାଖକୁ ଗୋଟେ ପଇସା ଯାହା ବି କିଛି ଗୋଟେ ସେଣ୍ଡ କରନ୍ତୁ। ଦେଖନ୍ତୁ, ମୁଁ ଏବେ ସେଣ୍ଡ କରୁଛି। ଆପଣ ଗୋଟେ ଟଙ୍କା ଉପରକୁ ବି ଅଧିକା କରିପାରିବେ। ମୁଁ 2 ଟଙ୍କାଟେ ସେଣ୍ଡ କରୁଛି। ଦେଖନ୍ତୁ, ଆପଣ ଯେତେ ଟଙ୍କା ପାରିବେ ସେଣ୍ଡ କରିପାରିବେ। ଗୋଟେ ଟଙ୍କା ଉପରକୁ ଆପଣ ଯେତେ ଟଙ୍କା ପାରିବେ ସେଣ୍ଡ କରିପାରିବେ। ମୁଁ ଦେଖନ୍ତୁ ଏଠି ସେଣ୍ଡ କଲି। ଦେଖନ୍ତୁ, ସେଣ୍ଡ କରିସାରିଲା ପରେ ଏଠି ମୋର 3 ଟଙ୍କା, ଦେଖନ୍ତୁ, 3 ଟଙ୍କା କ୍ୟାସବ୍ୟାକ୍ ଇସ୍ୟୁଡ଼ ହେଇଗଲା। ଦେଖିପାରୁଛନ୍ତି ଆପଣମାନେ, 3 ଟଙ୍କା କ୍ୟାସବ୍ୟାକ୍ ଇସ୍ୟୁଡ଼ ହେଇଗଲା। ତାପରେ ମୁଁ ବ୍ୟାକ୍ ଟୁ ଆମାଜନ୍ ପେର ପଳେଇ ଆସୁଛି। ମୁଁ ଦେଖନ୍ତୁ, ମୋର ଏଠି ଅଲରେଡ଼ି 26 ଟଙ୍କା ଅଛନ୍ତି, ସରି, 26 ଟଙ୍କା ଅଛି। ତେଣୁ ମୁଁ ହୋମ୍ରେ ଯାଇ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ସେଇ ଅଫର୍ରେ ପୁଣି ଥରେ ଯାଆନ୍ତୁ। ସରି, ସେଇ ଅଫର୍ଟା ଏବେ କାଟିଯାଇଛି। ତେଣୁ ଆପଣ ଯେବେ ଦେଖିଲେ, ସେଇଭଳି ଭାବରେ ଡେଲି ସ୍କାନ୍ କରି, ସରି, ପଇସା ଆପଣମାନଙ୍କ ସାଙ୍ଗମାନଙ୍କୁ ପଠାଇ ଡେଲି ଜଣଙ୍କ ପାଖକୁ ପଠାଇ ପାରିବେ ଏବଂ ଜଣକା ପାଖରୁ ଜଣକା ବାରକୋଡ଼୍ ସ୍କାନ୍ କରି ମଧ୍ୟ ଆପଣମାନେ କ୍ୟାସବ୍ୟାକ୍ ଜିତିପାରିବେ। ତେଣୁ ଏଇଭଳି ଭାବରେ ଜିତିଲା ପରେ ଆପଣମାନେ ଯେତେବେଳେ 300 ଟଙ୍କା ଆପଣଙ୍କ ପାଖରେ ହେଇଯିବ ଆଭେଲେବୁଲ୍ ବାଲାନ୍ସ, ତ ଦେଖିପାରୁଛନ୍ତି ଏଇଠି ଆମାଜନ୍ ପେ ବାଲାନ୍ସ ଯେତେବେଳେ ଆପଣ 300 ଟଙ୍କା ହେଇଯିବ, ସେତେବେଳେ ଆପଣ କ'ଣ କରିବେ? ସିଧା ବ୍ୟାକ୍ ପଳେଇ ଆସିବେ। ବ୍ୟାକ୍ ଯାଇକି 32 ଜିବିର ଯେଉଁ ମେମୋରି କାର୍ଡ଼ଟା ମୁଁ ଆପଣମାନଙ୍କୁ କହିଥିଲି, ସେଇଟା ମୁଁ ଦେଖାଇ ଦେଉଛି। ଏଠି ଦେଖନ୍ତୁ, ସାମସଙ୍ଗ 32 ଜିବି ମେମୋରି କାର୍ଡ଼। ଆପଣମାନେ 300 ଟଙ୍କା ହେଇଗଲା ପରେ ଦେଖନ୍ତୁ, ୟାର ରେସ୍ ଅଛି 500 ଟଙ୍କା। 300 ଟଙ୍କା ହେଇଗଲା ପରେ ଆପଣ ବାଇ ନାଉରେ କ୍ଲିକ୍ କରିବେ। ସରି, ମୋର ବ୍ୟାଟେରୀ ଲୋ ହେଇଯାଇଛି। ତେଣୁ ଦେଖନ୍ତୁ, 300 ଟଙ୍କା ହେଇଗଲା ପରେ ଆପଣମାନେ ସିଧା ଏହାକୁ ଅର୍ଡ଼ର କରନ୍ତୁ। କିଛି ଅସୁବିଧା ନାହିଁ, ଅର୍ଡ଼ର କରନ୍ତୁ, ଆପଣମାନଙ୍କୁ କ୍ୟାସବ୍ୟାକ୍ 150 ଟଙ୍କାର ମିଳିଯିବ। ଅର୍ଡ଼ର କିଭଳି କରିବେ ନା, ଆପଣମାନେ ଆମାଜନ୍ ପେରେ ବାଲାନ୍ସରୁ 300 ଟଙ୍କା କଟିବେ ଏବଂ ନିଜ ଆକାଉଣ୍ଟରୁ, ଆପଣ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ କରିଥିବେ, ସେଇ ଆକାଉଣ୍ଟରୁ ଆପଣ 200 ଟଙ୍କା ଦେଇକି ଆପଣମାନେ ଅର୍ଡ଼ର କରିବେ ମେମୋରି କାର୍ଡ଼ଟିକୁ ଏବଂ ଆପଣଙ୍କ ମାନେ 150 ଟଙ୍କା ସାଙ୍ଗେ ସାଙ୍ଗେ କ୍ୟାସବ୍ୟାକ୍ ଆପଣଙ୍କ ନାଁରେ ଇସ୍ୟୁଡ଼ ହେଇଯିବ। ଏଇଟା ଭ୍ୟାଲିଡ଼ ଅଛି କେବଳ ମାର୍ଚ୍ଚ 31 ଯାଏ, ସରି, ମେ 31 ଯାଏ ଭ୍ୟାଲିଡ଼ ଅଛି। ତାରି ଭିତରେ ଆପଣମାନେ କଲେ ଆପଣମାନେ 150 ଟଙ୍କାରେ ପାଇଯିବେ। ତେଣୁ 300 ଟଙ୍କା, ଇଏ 150 ଟଙ୍କା, ଟୋଟାଲ୍ ହେଇଗଲା 450 ଟଙ୍କା। ତେଣୁ ଆପଣମାନେ କିଣିଛନ୍ତି 500 ଟଙ୍କା, ମାତ୍ର 50 ଟଙ୍କାରେ ଆପଣମାନେ ମେମୋରି କାର୍ଡ଼ଟା ପାଇଯିବେ। ତ ଦେଖିପାରୁଛନ୍ତି ସାଙ୍ଗମାନେ, ଏଠି ଅଲରେଡ଼ି ମୋ ନାଁରେ କ୍ୟାସବ୍ୟାକ୍ ଇସ୍ୟୁଡ଼ ହେଇଛି 150 ଟଙ୍କା।
କ'ଣ ପାଇଁ ଇସ୍ୟୁ ଦେଇଛି ଦେଖନ୍ତୁ। ସାମସଙ୍ଗ ଇଭିଓ ପ୍ଲସ୍ 32 GB micro SD card ମୁଁ କିଣିଛି, ତ ସେଇଥିପାଇଁ ମୋର କ୍ୟାସବ୍ୟାକ୍ ଇସ୍ୟୁଡ଼ ହେଇଛି ଆମାଜନ୍ ପେ ତରଫରୁ। ତେଣୁ ଏଇଭଳି ଭାବରେ ଆପଣ କଲେ ବି ଆପଣମାନେ ନାଁରେ 150 ଟଙ୍କା ଇସ୍ୟୁ ହେଇଯିବ, ପ୍ଲସ୍ ଆହୁରି ଅଲଗା କିଛି କ୍ୟାସବ୍ୟାକ୍ ଆପଣ ପାଇକି ଆପଣ ଜିତିପାରିବେ, 50 ଟଙ୍କାର 32 GB memory card ପାଇପାରିବେ।